ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଆମେ ଏବେ ଚାଲିଲୁ ମନ୍ଦିର।
ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ।
ମୁଁ ଘରେ ପୂଜା ସାରିକି ପଳେଇ ଆସିଛି ଏବେ ଆମ ଘରଠିକି।
ଦେଖିପାରୁଥିବେ, ଆମେ ଏଠି ମା ଝିଅ ଦୁଇ ଜଣ ଯାଉଛୁ ମନ୍ଦିର।
ଏଇଠି ନୂଆ ଡ୍ରେସ୍ ପିନ୍ଧିକି ଯାଉଛୁ ପୂଜା କରିବାକୁ ମାର ମୋର।
କାରଣ ନା ମୁଁ ମୋ ରୁମ୍ଠି ସବୁ ପୂଜାପୂଜି କରି ମନ୍ଦିର ବି ଯାଇଥିଲି। ପୂଜା ସାରିକି ପୁଣି ଆମ ଘରଠିକି ପଳେଇଥିଲି, ମା ଡାକିଥିଲା।
ମୋ ମା କେତେ ସୁନ୍ଦର ଦେଖାଯାଉଛି, ନୂଆ ପିନ୍ଧିଛି, ମୁଁ ବି ନୂଆ ପିନ୍ଧିଛି।
ଯେହେତୁ ଆଜି ବହୁତ ବଡ଼ ଦିନ ଥିଲା, ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ମନ୍ଦିର ଯାଇଛି। ଏଇଠି ଦେଖନ୍ତୁ, ଆମେ କିଣୁଥିଲୁ ସବୁ କଦଳୀ ଆଉ ନଡ଼ିଆ ଦୀପ କିଣୁଥିଲୁ। ମୋ ମା ସହିତ ମୁଁ ପୂଜା କରିବାକୁ ଗଲେ ମୋତେ ବହୁତ ଖୁସି ଲାଗେ। ଏବେ ନୁହଁ, ଆମେ ଛୋଟରୁ ସବୁବେଳେ ମା ଝିଅ ଦୁଇ ଜଣ ସାଙ୍ଗ ହେଇକି ଯୁଆଡ଼େ ଯାଉ, ବହୁତ ଏନ୍ଜୟ କରୁ। ଏବେ ତ କିଛି ସମୟ ପାଇଁ ଆମେ ଯାଇପାରୁନୁ କୁଆଡ଼େ, ମନ୍ଦିରକୁ କି କୁଆଡ଼େ ବି ଯାଇ ହେଉନି, କାରଣ ଯେହେତୁ ମୁଁ ଆଉ ଗୋଟେ ଘରର ବୋହୂ ହେଇସାରିଛି, ସବୁ ଜିନିଷ ମୋତେ ଏକୁଟିଆ ବି କରିବାକୁ ପଡ଼ୁଛି ବେଳେବେଳେ। ତ ଦେଖିପାରୁଥିବେ, ମୋ ମା କେତେ ସୁନ୍ଦର ଲାଗୁଛି, ନୂଆ ଶାଢ଼ୀ ପିନ୍ଧିଛି ଆଉ ମୋତେ ବି ନୂଆ ଡ୍ରେସ୍ କିଣିକି ଦେଇଛି। ଏଠି ସେ କ'ଣ ଭାଇନାଙ୍କ ସହିତ କଥା ହେଉଛି, ପୂଜାରୀଙ୍କ ସହିତ, ମାନେ କ'ଣ ସମର୍ପଣ କରିବ ନା ନାଇଁ ଭୋଗ କରିକି ନେବ। ତ ଏଠି କଥା ହେଇଛି। ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ। ତ ମୁଁ ଏଠି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରୁଥିଲି ଯେ ପ୍ରଭୁ, ମୋର ଯେତେ ବି ଦୁଃଖ ଆଉ ଦୁଃଖ ଦୂର ହଉ କି ନ ହଉ, ପ୍ରଭୁ ଦେହ ଦୁଃଖ ଯେମିତି ଦୂର ହେଇଯାଉ। ବହୁତ କଷ୍ଟ ପାଇଲିଣି ସମୟ ବେଳେ, ସବୁଥିବେଳେ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଯାଉଛି, ଟିକେ ଦେହ ଭଲ ହେଇଯାଉ ବୋଲି। ତ ତାପରେ ପ୍ରଭୁଙ୍କୁ ବହୁତ ମାନସିକ କରିକି ଆସିଛୁ, ଦେଖାଯାଉ କ'ଣ ହେଉଛି, ପ୍ରଭୁ ମୋ ଡାକ ଶୁଣୁଛନ୍ତି କି ନାହିଁ। ମୁଁ ବହୁତ ହୃଦୟର ସହ ଡାକିକି ଆସିଥିଲି ସେଦିନ, ବହୁତ ଖୁସିରେ ପୂଜା କରିଥିଲି। ଦେଖିବା ବାବାଙ୍କର ଯାହା ଇଚ୍ଛା। ଏଇଠି ମୋତେ ପ୍ରସାଦ ଦିଆଯାଇଥିଲା, ମୁଁ ପ୍ରସାଦ ଧରି ପକାଇଥିଲି। ତାପରେ ମାଆକୁ କହିଥିଲି, ମା, ତୁ ବି ମୁଣ୍ଡିଆ ମାରିଦେ, କାରଣ ସେ ମୋ ଭିଡ଼ିଓ ସୁଟ୍ କରୁଥିଲା। ଆଉ ମୋର ସବୁଠୁ ବଡ଼ ମାନେ ଜଣେ ଯଦି କିଏ ମୋତେ ସପୋର୍ଟ, ଭିଡ଼ିଓ ବନେଇବା ପାଇଁ ସପୋର୍ଟ କରେ ନା, ସେ ହେଉଛି ମୋ ମା। ନହେଲେ ଆଉ କେହି ବି ମୋତେ ଟିକେ ଭିଡ଼ିଓ କରିବା ପାଇଁ ସପୋର୍ଟ କରନ୍ତିନି କି ମୋ କ୍ୟାମେରା ଧରନ୍ତିନି। କିନ୍ତୁ ଯେତେବେଳେ ବି ମୋ ମାଆକୁ କହେ, ମା, ଆଉ ମୋତେ କ୍ୟାମେରା ଧରିଦେବୁ, ମୁଁ ଭିଡ଼ିଓ ବନେଇବି, ସେ ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓ କରିଦିଏ। ଏଠି ପ୍ରସାଦ ନେଇଥିଲା ବାବାଙ୍କର ପାଦ।